ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଭୟଙ୍କର ଦୃଶ୍ୟ। ଦିନ ଦ୍ୱିପହରେ ଦେହରେ ନିଆଁ ଲଗାଇଦେଲେ ଯୁବତୀ ଜଣକ। ବିକଟାଳ ଚିତ୍କାର ଶୁଣି ଆଖପାଖ ଲୋକ ଦୌଡ଼ି ଆସିଥିବା ବେଳେ ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇ 108 ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଡ୍ରେସ୍ରେ ନିଆଁ ଲାଗିଥିବା ବେଳେ ଗୋଡ଼ ଓ ଶରୀରର କିଛି ଅଂଶ ପୋଡ଼ି ଯାଇଥିବା ନେଇ ଜଣାପଡ଼ିଛି।
ଏଇ 2 ଦିନ ତଳେ ଉପାସନା ମହାରଣା ସରକାରଙ୍କୁ, ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ଯେ ଡିସି କୋର୍ସଧାରୀଙ୍କର ନିଯୁକ୍ତି ବିଷୟରେ। ତ ତାର ବ୍ୟବଧାନରେ ଲେଖିଲେ ଯେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଡିସି କୋର୍ସଧାରୀଙ୍କ ପାଇଁ କୌଣସି ନିଯୁକ୍ତିର ବିଧିବଦ୍ଧ ବ୍ୟବସ୍ଥା ନାହିଁ। ତେଣୁ ମୁଁ ଆସିଥିଲି କଲେକ୍ଟର ଅଫିସ ଆଗରୁ। ସରକାର ଯେତେବେଳେ ମୋ କଥା ନ ଶୁଣିଲେ, ସରକାର ସହିତ ଆଉ କ'ଣ କରିପାରିବୁ? ଆମ କଥା ଯେତେବେଳେ ସରକାର ଶୁଣୁନାହାନ୍ତି, ଆମକୁ ଯେତେବେଳେ ପ୍ରୋତ୍ସାହନ ଦେଉନାହାନ୍ତି, ତେଣୁ ମୁଁ ଆତ୍ମାହୁତି ଦେବା ପାଇଁ ଆସିଥିଲି କଲେକ୍ଟର ଅଫିସ।
ହଁ ଆଜ୍ଞା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆତ୍ମାହୁତି ଉଦ୍ୟମ। ଆହତ ଯୁବତୀ ଜଣକ ମେଡିକାଲରେ ଭର୍ତ୍ତି। ଶିଶୁ ବାଟିକା ଚାକିରି ପାଇଁ କୋର୍ସ କରି ମଧ୍ୟ ଚାକିରି ନ ହେବାରୁ ଆତ୍ମାହୁତି ଉଦ୍ୟମ କରିଥିବା ନେଇ ମିଳିଲା ସୂଚନା। ଆହତ ଯୁବତୀ ଭଦ୍ରକ ଜିଲ୍ଲା ଶ୍ୟାମସୁନ୍ଦରପୁର ଅଞ୍ଚଳର ବିଜୟାଲକ୍ଷ୍ମୀ ଦାସ ବୋଲି ପୋଲିସ ସୂଚନା ଦେଇଛି। ଯୁବତୀଙ୍କ କହିବା ଅନୁଯାୟୀ ସେ Diploma in Early Child Care Education ପାଠ୍ୟକ୍ରମ କରିଥିଲେ। ତେବେ ଏହି କୋର୍ସରେ ଶିଶୁ ବାଟିକାଗୁଡ଼ିକରେ ସ୍ୱତନ୍ତ୍ର ଅବସ୍ଥାପିତ ପାଇଁ କୌଣସି ବ୍ୟବସ୍ଥା ନଥିବା ନେଇ ସୂଚନା ପାଇଥିଲେ ଯୁବତୀ। ତେବେ ପୂର୍ବରୁ ଏହି ଦାବିରେ ସେ ସଂଘ ସହ ବହୁଥର ଭୁବନେଶ୍ୱରରେ ଧାରଣାରେ ବସିଥିଲେ। ତେବେ ସେ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲେ, କିନ୍ତୁ ଜିଲ୍ଲାପାଳ ତାଙ୍କ କାର୍ଯ୍ୟାଳୟରେ ନଥିବା ବେଳେ ଯୁବତୀ ଜଣକ ନିଜ ଡ୍ରେସ୍ରେ ନିଆଁ ଲଗାଇଥିଲେ। ତେବେ ସଙ୍ଗେ ସଙ୍ଗେ ତାଙ୍କୁ 108 ଯୋଗେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ଜିଲ୍ଲାପାଳଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।